ଧରାପଡ଼ିଲା ଆର ଡି ବିଭାଗର କାରନାମା, ଗ୍ରାମବାସୀଙ୍କ ଦ୍ୱାରା ନିର୍ମାଣ କାମ ବନ୍ଦ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ରମ୍ଫା ପଞ୍ଚାୟତର ନୂଆନଈ ନାଳ ଉପରେ ୟାତାୟତ ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳରେ ଆର ଡି ବିଭାଗ ଜରିଆରେ ଠିକାଦାର ନିଯୁକ୍ତି କରାଯାଇ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଆରମ୍ଭରୁ ଆର ଡି ବିଭାଗର ସହକାରୀ ଯନ୍ତ୍ରୀ ଠିକାଦାରଙ୍କ କଳା କାରନାମା ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛି। ନିମ୍ନମାନର କାମ ହେଉଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି ଯନ୍ତ୍ରୀଙ୍କୁ 2 ଘଣ୍ଟା କାଳ ଘେରାଉ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ପୋଲ ପାଇଁ ନିର୍ମାଣ ହେଉଥିବା ଖୁଣ୍ଟରେ ଆବଶ୍ୟକ ଅନୁଯାୟୀ ରଡ୍ ଦିଆଯାଉନାହିଁ। ନିମ୍ନମାନର ବାଲି, ସିମେଣ୍ଟ, କଂକ୍ରିଟ ବ୍ୟବହାର କରାଯାଉଛି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ନିୟମ ଅନୁଯାୟୀ କାମ କରି ପୋଲର ସଠିକ୍ ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦେବାକୁ ଅଟକ ଥିବା ଯନ୍ତ୍ରୀଙ୍କ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। ଅପରାହ୍ନରେ ଏନେଇ ଏକ ବୈଠକ ଜରିଆରେ ସମାଧାନ ହେଲେ କାମ ପୁନର୍ବାର ଆରମ୍ଭ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଅପରପକ୍ଷେ ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ନାୟକଙ୍କୁ ପଚାରିବାରୁ 2 ମାସ ହେଲା କାମ ଆରମ୍ଭ ହୋଇଛି, ଅବଧି ଆହୁରି 2 ବର୍ଷ ରହିଛି। ନିର୍ମାଣ କାମ ଗ୍ରାମବାସୀ ବନ୍ଦ କରିଛନ୍ତି। ଏଠାରେ ସୂଚନା ଫଳକ ନାହିଁ ବୋଲି ସ୍ୱୀକାର କରିଛନ୍ତି। ପରେ ଘେରାଉରୁ ଯନ୍ତ୍ରୀ ନିବୃତ୍ତ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟଟା ଦିଅନ୍ତୁ।
ନା, କଣ
ଠିକ।
ଟିକେ ପରିଚୟ ଦେଲେ, ପରିଚୟ।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବରୀ ସେକ୍ସନର ରଞ୍ଜନ ନାୟକ।
କୋଉ ବିଭାଗର?
ଆରଡି।
ଏଠି ଯେଉଁ ଆପଣଙ୍କ ଲୋକଙ୍କର ଯେଉଁ ପ୍ରଶ୍ନମାନ ହେଉଛି, ଏବେ ଆମେ ଯାହା ଶୁଣୁଛୁ, ଯେଉଁ ଗ୍ୟାଦରିଂ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ସିଏ ଗୋଟେ ପାଇଲିଂର, ଦୁଇଟା ପାଇଲିଂର ରଡ଼ ତଳକୁ ସ୍ଲିପ୍ କରିଦେଇ ତାକୁ ଖୋଳିକିରି ତାକୁ ହୋଲ୍ଡିଂ କରିକିରି ଆଣିଲେ ହେବ। ଖୋଳିଲା ବେଳକୁ ଲୋକ ମନା କରୁଛନ୍ତି।
ଏ ପ୍ରୋଜେକ୍ଟ ନାଁ କ'ଣ? ଏଠି ସୂଚନା ଫଳକ ଅଛି କି?
ସୂଚନା ଫଳକ ଏକର ଥିଲା।
ନାହିଁ, ସୂଚନା ଫଳକ ନାହିଁ।
ଖାଲି କାମ କିଛି ହେଇନି।
ନା, ଏ ପ୍ରୋଜେକ୍ଟ ନାଁ କ'ଣ ଟିକେ କହିବେ କି?
ଏଇଟା ବା ହେଉଛି ଦୁଧେଇ ବ୍ରିଜ୍ ଅନ୍ MDR 14 to Pagira.
ଆଚ୍ଛା, ଏ କେତେ କଷ୍ଟ ଅଛି?
କଷ୍ଟ 8 କୋଟି ଅଛି, 8 କୋଟି 60 ଲକ୍ଷ।
ଏଜେନ୍ସି କିଏ କହିବେ କି?
ହଁ, ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର।
କାମ ଆରମ୍ଭ ହେଲା କେବେ?
ମେ ମାସରେ।
ଆରେ, ସରିବାର ଅବଧି ଧାର୍ଯ୍ୟ ତାରିଖ?
ଅଛି। ଆହୁରି 2 ବର୍ଷ ଅଛି।
2 ବର୍ଷ ଅଛି। ଧନ୍ୟବାଦ।
କହିଲା ତ ଆଉ କ'ଣ?
ଟିକେ ଇଆଡ଼େ ଗୋଟେ ମିନିଟ୍।
ଭଲ କାମ କର, ଭଲ।
ଇଆଡ଼େ କହ। ହଁ ଭାଇ, ଟିକେ ପରିଚୟ ଦେଲେ।
ମୋ ନାଁ ବିଜୟ କୁମାର ସାହୁ, ଗ୍ରାମ ପଗିରା।
ଏଠି ପ୍ରୋଜେକ୍ଟ କ'ଣ, ନାଁ କ'ଣ?
ପ୍ରୋଜେକ୍ଟ ନା MDR 14 to Pagira bridge.
କ'ଣ ପାଇଁ ଆପଣ କନିଷ୍ଠ?
ସବୁଠାରୁ ନିମ୍ନମାନର କାମ ହେଇଥିବାରୁ ଆମେ ବର୍ତ୍ତମାନ କାମ ବନ୍ଦ କରୁଛୁ। ଯେଉଁ ବାଲିରେ କାମ ହେବା କଥା ସେ ବାଲିରେ କାମ ହେଉନାହିଁ। ଯେଉଁ ବାଲିରେ ନା ଯେଉଁ ଚିପ୍ସରେ କାମ ହେବା କଥା ସେ ଚିପ୍ସରେ କାମ ହେଉନାହିଁ। ସବୁଠାରୁ ମାନେ ଡାଉନ୍ କମ୍ ଦାମ ସିମେଣ୍ଟରେ କାମ ହେଉଛି। ରଡ଼ ବେନାମୀ କମ୍ପାନୀ ରଡ଼ କାମ ହେଉଛି। ରଡ଼ ଯେତିକି ତଳକୁ ଯିବା କଥା ତାର ସେତିକି ନାହିଁ। 10 ଫୁଟ 15 ଫୁଟ ଉପରକୁ ଦେଇକି ତଳକୁ ରଡ଼ ନାହିଁ।
କାମ କେତେ ଦିନ ହେଲା ଆରମ୍ଭ ହେଲାଣି?
କାମ ଆର ବର୍ଷ ହେଇଥିଲା, ଏବେ 8 ଦିନ ହେଲା କାମ ଆରମ୍ଭ ହେଇଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭଲ କାମ ହଉ।
ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ।
ଭିଜିଲାନ୍ସ, ଯଦି ଭୁଲ କାମ ହେଲା ଭିଜିଲାନ୍ସ ଆମେ ଦେବୁ।